ପୁ୍ର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ ତରଫରୁ ବନ୍ୟାଅଞଳରେ ରିଲିଫ ବଣ୍ଟନ। ବିପଦର ବନ୍ଧୁ ପ୍ରକୃତ ବନ୍ଧୁ। ଧୋଇଆ ଅଞ୍ଚଳରେ ସ୍ଥିତି ପରଖିଲେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଣ୍ଡଳୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋଇଆ ଅଞ୍ଚଳରେ 7 ଦିନ ହେବ ବନ୍ୟାରେ ପ୍ରଭାବିତ ହୋଇଛନ୍ତି 10 ଗୋଟି ପଞ୍ଚାୟତର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ସଭାପତି କିଶୋର କୁମାର ପଣ୍ଡାଙ୍କ ଆହ୍ୱାନରେ ପୁ୍ର୍ବତନ ସାଂସଦଙ୍କ କାର୍ଯ୍ୟାଳୟ ତରଫରୁ ବନ୍ୟାରେ ପୀଡ଼ିତ ହୋଇଥିବା ଅସହାୟ ଲୋକମାନଙ୍କୁ ଭେଟି ଶୁଖିଲା ଖାଦ୍ୟ ଓ ପାଣି ପାଉଚ ବଣ୍ଟନ କରିଥିଲେ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଶିଶିଧା, ପାଳିମି, ଡିମିରିପାଳ, ଏରଡଙ୍ଗ, ପଦି, ନିପାଳି ପଞ୍ଚାୟତ ବୁଲି ଲୋକମାନଙ୍କ ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଏ ପର୍ଯ୍ୟନ୍ତ ବି ବନ୍ୟା ଜଳରେ ଲୋକମାନଙ୍କ ପାଇଁ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ହୋଇନଥିବା ନେଇ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ବନ୍ୟାଅଞ୍ଚଳରେ ବିଜେପି ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚାର ଉପସଭାପତି ମହମ୍ମଦ ସଲିମ ଖାଁ, ଜିଲ୍ଲା ସାଧାରଣ ସମ୍ପାଦକ ଶଶାଙ୍କ ସେଠୀ, ଅଭିମନ୍ୟୁ ଗୋଛାୟତ, 1 ନମ୍ବର ଜୋନ୍ର ସଭାପତି ଓମ୍ ପ୍ରକାଶ ପତି, 2 ନମ୍ବର ଜୋନ୍ର ସଭାପତି ରାଜେନ୍ଦ୍ର ସାମଲ ଓ କୃଷ୍ଣଚନ୍ଦ୍ର ପଣ୍ଡା ଫ୍ୟାନ୍ କ୍ଲବର ସଦସ୍ୟମାନଙ୍କ ସହଯୋଗରେ ଏହି ବଣ୍ଟନ ହୋଇଥିଲା। ଆଳିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।